ଶିଶୁକୁ ବାପା କୋଳରୁ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏହାପରେ ପୀଡ଼ିତାକୁ ଛାଡ଼ି ଫେରାର ହୋଇଯାଇଥିଲା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ରାଜଧାନୀ ଛାତି ଉପରେ ଘଟିଛି। ଘଟଣାର ଦୁଷ୍କର୍ମ ଅଭିଯୋଗ ଗିରଫ ହୋଇଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରିଛି ପୋଲିସ। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା ସନ୍ତୋଷ। ଅଭିଯୁକ୍ତ ଜଣକ ଏୟାରଫିଲ୍ଡ ଥାନା ପାଞ୍ଚଗାଁ ଅଞ୍ଚଳର ହୋଇଥିବା ବେଳେ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା। ସେପଟେ ପୀଡ଼ିତାଙ୍କୁ ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଛି ପୋଲିସ। ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ। ଗତକାଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପରିବାର ଲୋକଙ୍କ ସାଙ୍ଗରେ ପଠାଯାଇଥିବା କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ କହିଛନ୍ତି। ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆ ଡ୍ରାଇଭର ଭାବରେ କାମ କରୁଥିବା ବେଳେ ବୟସ 23 ବର୍ଷ। ପୀଡ଼ିତା ଶିଶୁକନ୍ୟାର ପରିବାର ସନ୍ତୋଷଙ୍କର ଘର ସମ୍ମୁଖରେ ରୁହନ୍ତି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ଶିଶୁର ବାପା ଘର ସମ୍ମୁଖ ଦାଣ୍ଡରେ ବୁଲାଉଥିଲେ। ଉକ୍ତ ସମୟରେ ନିଶାସକ୍ତ ଥିବା ସନ୍ତୋଷ ପିଲାଟିକୁ ନିଜ ଘରକୁ ନେଇଯାଇଥିଲେ ଓ ସେଠାରେ କେହି ନଥିବା ସୁଯୋଗରେ ସେ ଶିଶୁ ସହିତ ଦୁଷ୍କର୍ମ କରିଥିଲେ। ଶିଶୁଟି ଚିତ୍କାର କରିବାରୁ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ ଓ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ପରିବାର ଲୋକେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ବିଭିନ୍ନ ଯାଞ୍ଚ ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଦିଲ୍ଲୀପ ପଣ୍ଡା କହିଛନ୍ତି। ଆଜି ସନ୍ତୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ। ଏହାପରେ କଠୋର ଦଣ୍ଡବିଧାନ ହେବ ବୋଲି ଆଇନ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଘଟଣାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ତାଙ୍କର ମେଡିକାଲ ଚେକଅପ୍ କରାଯାଇଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, news today.
ଇଆଡ଼େ ନା, ଇଆଡ଼େ ନା, ଓ ବାବୁ, ଓ ବାବୁ, ଆରେ ଇଆଡ଼େ ନା।
ବୋଲ, ଏପଟେ ବସ କିଆ।
ସ୍ତୁତିକି କହିଦେ। ଇଆଡ଼େ ନା, ଇଆଡ଼େ ନା, ଓ ବାବୁ, ଓ ବାବୁ, ଆରେ ଇଆଡ଼େ ନା।
ବୋଲ, ଏପଟେ ବସ କିଆ।
କ'ଣ ହେଇଥିଲା କାଲି ଘଟଣା ଟିକେ କହିଲେ?
ପୁଅ ଭୋଜି କରିବାକୁ ଯାଇଥିଲା। ଭୋଜି କରିକି ଆସିଲା, ଖଟ ଉପରେ ଶୋଇଲା। କିଛି ସମୟ ଶୋଇଛି, ପାସ୍ ଲାଗିଲା, ପାସ୍ ଗଲା। ପାସ୍ ବସିକି ଆସିକି ଚେନ୍ଟା ଅଧା ଦେଇଥିଲା, ଆଉ ଚେନ୍ ଦେଲା ବେଳକୁ ଗୋଡ଼ଟି ଲାଗିଗଲା। ଲାଗିଗଲା ବେଳକୁ ବ୍ଲଡ଼ ଗଳିଲା। ଗଳିଲା ଭିତରେ ସେ ଟିକି ଝିଅଟି ତା ପାଖରେ ଶୋଇଥିଲା। ସେ ଉଠିକିରି ତଳକୁ ପଳେଇ ଆଇଲା। ସେ ଝିଅ ଶୋଇଥିଲା ଯେତେବେଳେ ଅଣେଇ ପଡ଼ି ଚେତେଇ ପଡ଼ିଛି, ସେ ପିଠି ପଟେ ତା ସାର୍ଟ ଦେହରେ ବ୍ଲଡ଼ ଅଳ୍ପ ଲାଗିଛି। ମୋ ପୁଅ ତଳେ ଶୋଇଛି, ସେ ତଳେ ବି ତାର ସେ ଯେଉଁ ଶୋଇଛି, ସେ ତଳେ ବି ସେ ଅରାଟା ଯାକ ପ୍ୟାଣ୍ଟ ବୁଡ଼ିକି ବେଡ଼ସିଟ୍ ଓଦା ହେଇଛି। ମା ଆଇଲା। ମା ଆଇଲା ବେଳକୁ ପିଲା ଶୋଇଛି। କହିଲା, ହଉ ଶୋଇଛି ଆଉ ଏଇନେ କାହିଁ ଉଠେଇବି, ଆଉ ଟିକେ ଯାଏ, ଆଉ ତକିଆ ଗୋଟେ ହାବୁଡ଼େଇ ଦିଅ, ମୋ ଝିଅ ଗଡ଼ି ପଡ଼ିବ। ତାପରେ ମୋ ଝିଆରୀ କହିଲା, ନାଇଁ, ତୁମେ ଉଠେଇ ନେଇଯାଉନ। ଏମିତି କହିକି କାନ୍ଧରେ ପକେଇଲା। କାନ୍ଧରେ ପକେଇଦେଲା ବେଳକୁ ସେ ଯେତେବେଳେ ତା ମା ଦେଖିଦେଲା ଛାତିରେ ବ୍ଲଡ଼ ଲାଗିଛି, ପିଠିରେ ସାର୍ଟ ଦେହରେ, ତା ମା ସେଇଠୁ ହାଲା କଲା, ମୋ ଝିଅକୁ ମାରିଦେଲା, ମାରିଦେଲା। ତା ଅଜା ସେଇଠୁ ଦୌଡ଼ି ଆଇଲା। ଅଜା ଦୌଡ଼ି ଆସିକି ତା ଝିଅର ପ୍ୟାଣ୍ଟଟା ଖୋଲିଦେଲା। ଖୋଲିଦେଲା, ସେଇଠୁ କହିଲା, ଚାଲ ଚାଲ ଚାଲ, ଆମ ଝିଅ ତ ଓକେ ଅଛି, ଆଉ ଚାଲ, ସିଏ ତାଙ୍କର କ'ଣ ହେଉଛନ୍ତି ହୁଅନ୍ତୁ। ଆଉ ଯେତେବେଳେ ଭଲ ପିଲାକୁ ନେଇକିରି ମନ୍ଦ କହୁଛନ୍ତି ଏଇନେ, ଆମର ଆଉ କହିବାର କିଛି ନାହିଁ। ଯେଉଁ ବ୍ଲଡ଼ ଯାଇଛି ପରୀକ୍ଷା ହେବାକୁ ନେଇଛନ୍ତି, ସେ ପରୀକ୍ଷା ହଉ, ଯଦି ସନ୍ତୋଷର ବାହାରିବ, ଯାହା ଦଣ୍ଡ ବିଧାନ ହେବ, ମୁଁ ସେଥିରେ ରାଜି।